ନମସ୍କାର। ଆଜିର ପାମ୍ ସଣ୍ଡେ, ବିଜୟ ଯାତ୍ରା ରବିବାର ପାଳନ ଅବସରରେ ଆପଣଙ୍କ ପରିବାରକୁ ସ୍ୱାଗତ କରୁଛି। ଏହି ଲକଡାଉନ୍ ସମୟରେ ସାମୂହିକ ଉପାସନାରୁ ବିରତ ରହି ଆପଣ ପରିବାର ସହିତ ପ୍ରଭୁଙ୍କ ଉପାସନା କରିବାକୁ ବସିଥିବାରୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ପ୍ରଭୁଙ୍କ ନାମକୁ ମଧ୍ୟ ଧନ୍ୟବାଦ ଦେଉଛି। ଯୀଶୁଖ୍ରୀଷ୍ଟ ଯେତେବେଳେ ଜଗତରେ ଥିଲେ, ସେ ଜେରୁସାଲମକୁ ବିଜୟ ଯାତ୍ରା କରିଥିଲେ। ସେହି ଦିବସକୁ ସ୍ମରଣ କରି ଆଜି ଆମେ ଏହି ପର୍ବ ପାଳନ କରିଥାଉ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ତୁମର ସେ ମହାନାମକୁ ବିଶେଷ ଧନ୍ୟବାଦ ଦେଉଛୁ। ଆମମାନଙ୍କୁ ଜଗତର ଏହି ସଙ୍କଟମୟ ପରିସ୍ଥିତିରେ ସୁରକ୍ଷାରେ ରଖିଛ। ଆଜି ଆମେମାନେ ସାମୂହିକ ଉପାସନା ନ କଲେ ମଧ୍ୟ ପରିବାର ସହିତ ତୁମକୁ ସ୍ମରଣ କରିବାର ସୁଯୋଗ ପାଇଛୁ, ଏଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜି ଆମମାନଙ୍କୁ ଯେଉଁ ବାକ୍ୟ ଦେବାକୁ ଯାଉଛ, ତହିଁ ଅନୁସାରେ ଆମମାନେ ଯେପରି ଆପଣା ଜୀବନକୁ ସୁଧାରି ପାରିବୁ, ତୁମ ବାକ୍ୟ ଅନୁସାରେ ଆମେମାନେ ଚାଲିବାକୁ ଯେପରି ପ୍ରସ୍ତୁତ ହେଇପାରିବୁ, ସେଥିପାଇଁ ଦୟାକର। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ମାଥିଉ ଲିଖିତ ସୁସମାଚାର 21 ପର୍ବର 6ରୁ 13 ପଦରେ ଲେଖାଯାଏ, ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କାମ କଲେ। ପୁଣି ଗର୍ଦ୍ଦଭୀ ଓ ଶାବକଟିକି ଆଣି ସେମାନଙ୍କ ବସ୍ତ୍ର ପାତିଦେଲେ, ଆଉ ସେ ତା ଉପରେ ବସିଲେ। ପୁଣି ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇଲେ ଓ ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ। ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକମାନେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା, ଦାଉଦଙ୍କ ସନ୍ତାନ! ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ! ଉର୍ଦ୍ଧ୍ୱ ଲୋକରେ ହୋସାନା। ଆଉ ସେ ଜେରୁସାଲେମରେ ପ୍ରବେଶ କରନ୍ତେ ନଗର ଯାକ ଏ କିଏ ବୋଲି ଚହଳ ପଡ଼ିଗଲା। ସେଥିରେ ଲୋକସମୂହ କହିଲେ, ଏ ଗାଲିଲୀସ୍ଥ ନାଜରିତର ଭାବବାଦୀ ଯୀଶୁ। ପରେ ଯୀଶୁ ମନ୍ଦିରରେ ପ୍ରବେଶ କରି ସେ ସ୍ଥାନରେ କିଣାବିକା କରୁଥିବା ସମସ୍ତ ଲୋକଙ୍କୁ ବାହାର କରିଦେଲେ। ପୁଣି ମୁଦ୍ରା ବ୍ୟବସାୟୀମାନଙ୍କର ମେଜ ଓ କାପ୍ତା ବ୍ୟବସାୟୀମାନଙ୍କର ଆସନ ଓଲଟାଇ ପକାଇଲେ। ଆଉ ଯୀଶୁ ସେମାନଙ୍କୁ କହିଲେ, ଲେଖା ଅଛି, ଆମ୍ଭର ଗୃହ ପ୍ରାର୍ଥନାର ଗୃହ ବୋଲି ପରିଚିତ ହେବ, କିନ୍ତୁ ତୁମେମାନେ ତାହାକୁ ଡକାୟତମାନଙ୍କ ବାସସ୍ଥାନ କରୁଅଛ। ତେବେ ବାଇବଲ ପ୍ରକାଶ କରେ ଯେ ଅନ୍ତିମ ଦିନରେ ମଧ୍ୟ ପ୍ରଭୁଙ୍କ ଆଉ ତିନୋଟି ବିଜୟ ଯାତ୍ରା ସହିତ ତିନୋଟି ବିଚାର ତାଙ୍କ କାର୍ଯ୍ୟକ୍ରମରେ ରହିଛି। ଆଜି ସେ ବିଷୟରେ ଚିନ୍ତା କରିବା। ଅନ୍ତିମ ସମୟରେ କ୍ରମାନୁଯାୟୀ ସେହି ବିଜୟ ଯାତ୍ରା ଓ ବିଚାର ଗୁଡ଼ିକ ହେଉଛି: 1, ମଧ୍ୟ ଆକାଶକୁ ବିଜୟ ଯାତ୍ରା ଓ ଧର୍ମ ସିଂହାସନ ବିଚାର, ବେମା ସିଟ୍ ଜଜମେଣ୍ଟ। ଦ୍ୱିତୀୟରେ, ପୃଥିବୀ ପୃଷ୍ଠକୁ ଖ୍ରୀଷ୍ଟଙ୍କ ସର୍ବଜନାଦୃଶ୍ୟ ବିଜୟ ଆଗମନ ଓ ଗୌରବ ସିଂହାସନ ବିଚାର, ଯାହାକୁ ଇଂରାଜୀରେ ଗ୍ଲୋରି ଥ୍ରୋନ୍ ଜଜମେଣ୍ଟ ବୋଲି କୁହାଯାଏ। ତୃତୀୟଟି ହେଉଛି ମହାଶ୍ୱେତ ସିଂହାସନ ବିଚାର, the Great White Throne Judgment। ପ୍ରଥମଟି ଆଲୋଚନା କରିବା, ମଧ୍ୟ ଆକାଶକୁ ବିଜୟ ଯାତ୍ରା ଓ ଧର୍ମ ସିଂହାସନ ବିଚାର, ବେମା ସିଟ୍ ଜଜମେଣ୍ଟ। ପ୍ରଥମ ଥେସଲନୀକି 4:16ରେ ଏପରି କୁହାଯାଏ, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଛନ୍ତି, ସେମାନେ ପ୍ରଥମରେ ଉଠିବେ। ପରେ ଆମେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ପ୍ରଭୁଙ୍କ ଏହି ବିଜୟ ଆଗମନରେ ମଣ୍ଡଳୀ ବା ବିଶ୍ୱାସୀଙ୍କ ରାପଚର ହେବ। ମଧ୍ୟ ଆକାଶରେ 7 ବର୍ଷର ମେଷ ଶାବକଙ୍କ ବିବାହ ଭୋଜ ସହିତ ବିଶ୍ୱାସୀମାନଙ୍କର ବିଚାର ହେବ। ସମସ୍ତ ବିଶ୍ୱାସୀ ବିଚାରିତ ହେବେ। ରୋମୀୟ 14:10ରେ ପାଉଲ ଲେଖନ୍ତି, କିନ୍ତୁ ତୁମ୍ଭେ କାହିଁକି ଆପଣା ଭାଇର ବିଚାର କରୁଅଛ? କିମ୍ବା ତୁମେ କାହିଁକି ଆପଣା ଭାଇକୁ ତୁଚ୍ଛ କରୁଅଛ? ଆମ୍ଭେମାନେ ସମସ୍ତେ ତ ଈଶ୍ୱରଙ୍କ ବିଚାରାସନ ଛାମୁରେ ଠିଆ ହେବା। ଏହି ବିଚାରରେ କେହି ଦଣ୍ଡିତ ହେବେ ନାହିଁ। ପ୍ରଥମ କରିନ୍ଥୀୟ 3:15ରେ ଏପରି କୁହାଯାଏ, ଯଦି କାହାର କର୍ମ ପୋଡ଼ିଯିବ, ତାହାର କ୍ଷତି ହେବ, ତଥାପି ସେ ନିଜେ ରକ୍ଷା ପାଇବ, କିନ୍ତୁ ତାହା ଅଗ୍ନି ମଧ୍ୟ ଦେଇ ଗମନ କଲା ପରି ହେବ। ଏହି ବିଚାରରେ ବର୍ତ୍ତମାନ ଆମମାନଙ୍କ ଜଗତରେ ପ୍ରଦର୍ଶନ ଅନୁଯାୟୀ ପୁରସ୍କାର ଦିଆଯିବ। ମାଥିଉ 16:27ରେ ଯୀଶୁ କହନ୍ତି, ପୁଣି ମନୁଷ୍ୟ ପୁତ୍ର ଆପଣା ପିତାଙ୍କ ମହିମାରେ ନିଜ ଦୂତମାନଙ୍କ ସହିତ ଆଗମନ କରିବେ ଏବଂ ସେତେବେଳେ ସେ ପ୍ରତ୍ୟେକ ଲୋକଙ୍କୁ ତାହାର କର୍ମ ଅନୁସାରେ ଫଳ ଦେବେ। ପ୍ରଥମ କରିନ୍ଥୀୟ 3:12ରୁ 15 ଲେଖାଯାଏ, କିନ୍ତୁ ଯଦି କେହି ସେହି ଭିତ୍ତିମୂଳ ଉପରେ ସୁନା, ରୂପା, ବହୁମୂଲ୍ୟ ପଥର, କାଠ, ଘାସ ବା ଛଣ ଦେଇ ନିର୍ମାଣ କରେ, ତାହେଲେ ପ୍ରତ୍ୟେକ ଜଣର କର୍ମ କି ପ୍ରକାର ତାହା ପ୍ରକାଶ ପାଇବ, କାରଣ ସେହିଦିନ ତାହା ପ୍ରକାଶ କରିବ। ଯେଣୁ ସେହିଦିନ ଅଗ୍ନି ସହିତ ପ୍ରକାଶିତ ହେବ। ଆଉ ପ୍ରତ୍ୟେକ ଲୋକର କର୍ମ କି ପ୍ରକାର ସେ ଅଗ୍ନି ପରୀକ୍ଷା କରିବ। ସେ ଯାହା ନିର୍ମାଣ କରିଅଛି, ତାର ସେହି କର୍ମ ଯଦି ରହିବ, ତେବେ ସେ ପୁରସ୍କାର ପାଇବ। ଯଦି କାହାରି କର୍ମ ପୋଡ଼ିଯିବ, ତାହାର କ୍ଷତି ହେବ, ତଥାପି ସେ ନିଜେ ରକ୍ଷା ପାଇବ, କିନ୍ତୁ ତାହା ଅଗ୍ନି ମଧ୍ୟ ଦେଇ ଗମନ କଲା ପରି ହେବ। ସେଥିପାଇଁ ପ୍ରିୟ ବନ୍ଧୁ, ଆମେମାନେ ଗୋଟିଏ ହାଲକା ଖ୍ରୀଷ୍ଟିଆନ ଜୀବନ ଜୀଇବା ନାହିଁ। ସେହିଦିନ ପ୍ରତ୍ୟେକ ଜଣଙ୍କୁ ନିଜର କର୍ମର ହିସାବ ଦେବାକୁ ହେବ। ଦ୍ୱିତୀୟ କରିନ୍ଥୀୟ 5:10ରେ ଲେଖାଯାଏ, କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ ସମସ୍ତଙ୍କୁ ଉପସ୍ଥିତ ହେବାକୁ ହେବ। ସେହି ବିଚାରରେ ବିଶ୍ୱାସୀମାନଙ୍କୁ ଛୋଟ ବଡ଼ ଦାୟିତ୍ୱ ଦିଆଯିବ, ପୁରସ୍କାରର ତାରତମ୍ୟ ରହିବ, ମୁକୁଟର ତାରତମ୍ୟ ରହିବ। ଆମମାନଙ୍କ ବର୍ତ୍ତମାନ ଜଗତରେ କିପରି ବିଶ୍ୱାସରେ ଜୀବନଯାପନ କରୁଛୁ, କିପରି ତାଙ୍କ ଆହ୍ୱାନର ଯୋଗ୍ୟ ଆଚରଣ କରୁଛୁ, କିପରି ସେବା କାର୍ଯ୍ୟ କରୁଛୁ ବିଶ୍ୱସ୍ତ ଭାବରେ, ତାହା ଉପରେ ଏହିସବୁ ନିର୍ଭର କରିବ। ସେହି ବିଚାରରେ ଆମ୍ଭେମାନେ ଅନିନ୍ଦନୀୟ ଦେଖାଯିବା ଉଚିତ। ପ୍ରଥମ ତେସଲନିକ 3:13ରେ, ସେ ତୁମମାନଙ୍କ ହୃଦୟ ସୁସ୍ଥିର କରି ରଖନ୍ତୁ, ଯେପରି ଆମମାନଙ୍କ ପ୍ରଭୁ ଯୀଶୁ ଆପଣା ସମସ୍ତ ସାଧୁଙ୍କ ସହିତ ଆଗମନ କରିବା ସମୟରେ ତୁମ୍ଭେମାନେ ଆମମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ପବିତ୍ରତାରେ ଅନିନ୍ଦନୀୟ ଦେଖାଯିବ। ଏହି 7 ବର୍ଷ ସମୟରେ ପୃଥିବୀରେ ଖ୍ରୀଷ୍ଟାରୀର 7 ବର୍ଷ ଶାସନ ଓ ମହାକ୍ଲେଶ ମଧ୍ୟ ହେବ। ସ୍ୱର୍ଗରେ ମିଖାଇଲ ଦୂତ ଓ ଶୈତାନର ଯୁଦ୍ଧ ହେବ। ଶୟତାନ ସ୍ୱର୍ଗରୁ ସମ୍ପୂର୍ଣ୍ଣ ବିତାଡ଼ିତ ହେବ। ଦ୍ୱିତୀୟ ବିଚାର ଓ ବିଜୟ ଗମନ ହେଉଛି ପୃଥିବୀ ପୃଷ୍ଠକୁ ଖ୍ରୀଷ୍ଟଙ୍କ ସର୍ବଜନଦୃଶ୍ୟ ବିଜୟ ଆଗମନ ଓ ଗୌରବ ସିଂହାସନ ବିଚାର। ପ୍ରକାଶିତ ବାକ୍ୟ 19:11ରେ ଲେଖାଯାଏ, ତତ୍ପରେ ମୁଁ ସ୍ୱର୍ଗକୁ ଉନ୍ମୁକ୍ତ ଦେଖିଲି, ଆଉ ଦେଖ, ଗୋଟିଏ ଶ୍ୱେତବର୍ଣ୍ଣ ଅଶ୍ୱ। ତାହାର ଆରୋହୀଙ୍କ ନାମ ବିଶ୍ୱସ୍ତ ଓ ସତ୍ୟ। ନ୍ୟାଯ୍ୟ ରୂପେ ବିଚାର ଓ ଯୁଦ୍ଧ କରନ୍ତି। ଏହି 7 ବର୍ଷ ପରେ ପ୍ରଭୁ ଯୀଶୁ ସମସ୍ତଙ୍କ ଦୃଷ୍ଟି ଆଗରେ ପୃଥିବୀ ପୃଷ୍ଠକୁ ଆଗମନ କରିବେ। ଅର୍ମାଗିଦନ ନାମକ ସ୍ଥାନରେ ଖ୍ରୀଷ୍ଟାରୀ ବା ଆଣ୍ଟିଖ୍ରାଇଷ୍ଟ ଓ ତାର ବିରାଟ ବାହିନୀ ସହ ଖ୍ରୀଷ୍ଟଙ୍କ ଯୁଦ୍ଧ ହେବ। ଭଣ୍ଡ ଖ୍ରୀଷ୍ଟ ବା ଆଣ୍ଟିଖ୍ରାଇଷ୍ଟ ପରାଜୟ ହେବ ଓ ଅନନ୍ତ ଅଗ୍ନିମୟ ହ୍ରଦରେ ପକାଯିବ। ସ୍ୱର୍ଗରୁ ପତିତ ଶୈତାନ ବନ୍ଦୀ କରାଯାଇ 1000 ବର୍ଷ ପାଇଁ ପାତାଳ କୁଣ୍ଡରେ ପକାଯିବ। ତାପରେ ଆରମ୍ଭ ହେବ ଗୌରବ ସିଂହାସନ ବିଚାର। ସେହି ବିଚାରରେ ମେଷମାନଙ୍କୁ, ଅର୍ଥାତ୍ ମହାକ୍ଲେଶର ବିଶ୍ୱାସୀମାନଙ୍କୁ ଓ ଛାଗମାନଙ୍କୁ, ଅର୍ଥାତ୍ ମହାକ୍ଲେଶ ସମୟରେ ଆଣ୍ଟିଖ୍ରାଇଷ୍ଟର 666 ନମ୍ବର ନେଇଥିବା ଲୋକମାନଙ୍କୁ ଅଲଗା କରାଯିବ। ଛାଗମାନଙ୍କୁ ବା ଛେଳିମାନଙ୍କୁ ଅନନ୍ତ ଅଗ୍ନିମୟ ହ୍ରଦକୁ ପଠାଇ ଦିଆଯିବ। ମେଣ୍ଢାମାନଙ୍କୁ ବା ମହାକ୍ଲେଶର ସାଧୁମାନଙ୍କୁ, ଯେଉଁମାନେ ଜୀବିତ ଥିବେ, ସେମାନଙ୍କୁ 1000 ବର୍ଷର ଶାନ୍ତି ରାଜ୍ୟର ପ୍ରଜା କରାଯିବ। ଏହା ହେଉଛି ଖ୍ରୀଷ୍ଟଙ୍କ ଗୌରବ ସିଂହାସନର ବିଚାର। ତାଙ୍କର ତୃତୀୟ ବିଜୟ ଆଗମନ ଏବଂ ବିଚାର ହେଉଛି ମହାଶ୍ୱେତ ସିଂହାସନ ବିଚାର, the Great White Throne Judgment। ତାଙ୍କର ପୃଥିବୀର 1000 ବର୍ଷର ଶାନ୍ତି ରାଜ୍ୟ ପରେ ପାତାଳ କୁଣ୍ଡରେ ଥିବା ଶୈତାନକୁ ବନ୍ଧନରୁ ମୁକ୍ତ କରାଯିବ। 1000 ବର୍ଷର ଶେଷ ସୁଦ୍ଧା ପୃଥିବୀରେ ଉତ୍ପନ୍ନ ହୋଇଥିବା ଅବିଶ୍ୱାସୀମାନଙ୍କୁ ଏକାଠି କରି ପ୍ରଭୁଙ୍କ ସହିତ ଅନ୍ତିମ ଯୁଦ୍ଧ କରିବାକୁ ଶୟତାନ ଜିରୁସାଲମକୁ ଆସିବ। ପ୍ରଭୁ ଶୈତାନର ସୈନ୍ୟବାହିନୀକୁ ସ୍ୱର୍ଗରୁ ଅଗ୍ନି ପକାଇ ଭସ୍ମ କରିଦେବେ ଓ ଶୈତାନକୁ ଧରି ଚିରଦିନ ପାଇଁ ଅନନ୍ତ ନର୍କରେ ନିକ୍ଷେପ କରିବେ। ଏହି ବିଜୟ ପରେ ସେ ଜଗତର ଅନ୍ତିମ ବିଚାର କରିବେ। ଏହି ବିଚାର ବିଷୟରେ ପ୍ରକାଶିତ ବାକ୍ୟ 20 ଅଧ୍ୟାୟରେ ଏପରି ଲେଖାଯାଏ, ତତ୍ପରେ ମୁଁ ଗୋଟିଏ ବୃହତ୍ ଶୁଭ୍ରବର୍ଣ୍ଣ ସିଂହାସନ ଓ ସେଠାରେ ବସିଥିବା ଜଣେ ବ୍ୟକ୍ତିଙ୍କୁ ଦର୍ଶନ କଲି। ତାହାଙ୍କ ସମ୍ମୁଖରୁ ପୃଥିବୀ ଓ ଆକାଶମଣ୍ଡଳ ପଳାୟନ କଲା, ସେମାନଙ୍କ ନିମନ୍ତେ ଆଉ ସ୍ଥାନ ମିଳିଲା ନାହିଁ। ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନର ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ଆଉ ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ସେହି ପୁସ୍ତକମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ସମୁଦ୍ର ମଧ୍ୟ ଆପଣା ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କ ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲେ। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା।
ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖାନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ପ୍ରିୟ ବନ୍ଧୁ, ଆମେ ପ୍ରଭୁଙ୍କ ନିୟମିତ ଉପାସନା ଓ ପ୍ରାର୍ଥନା, ଦାନ ଇତ୍ୟାଦି କରୁଛୁ, କିନ୍ତୁ ଏହି ଲକଡାଉନ୍ ସମୟରେ ଆମେ ସାମୂହିକ ପ୍ରାର୍ଥନା କରିପାରୁନୁ। ପ୍ରଭୁ ଆମକୁ ନିଜକୁ ପରୀକ୍ଷା କରିବାକୁ ଓ ସଚେତନ ହେବାକୁ ବ୍ୟକ୍ତିଗତ ଭାବେ ଆଜି ସୁଯୋଗ ଦେଉଛନ୍ତି। ଆମେ କେଉଁ ବିଜୟ ଯାତ୍ରା ଓ ବିଚାରର ଅଂଶୀ ହେବା? ପ୍ରଭୁ ଚାହାନ୍ତି ପ୍ରତ୍ୟେକ ଖ୍ରୀଷ୍ଟିଆନ ପ୍ରଥମ ଧର୍ମସିଂହାସନ ବିଚାରର ସହଭାଗୀ ହୁଅନ୍ତୁ। ଏଥିପାଇଁ ଆମକୁ ମନ ପରିବର୍ତ୍ତନ କରି ପ୍ରଭୁଙ୍କୁ ହୃଦୟରେ ଗ୍ରହଣ କରିବାକୁ ହେବ। ତାଙ୍କ ପ୍ରେମର ସନ୍ଦେଶ ବାଇବେଲର ଲିଖିତ ମାର୍ଗରେ ଚାଲିବାକୁ ହେବ। ହାଲକା ଫୁଲକା ଖ୍ରୀଷ୍ଟୀୟ ଜୀବନ ନୁହେଁ, ପ୍ରଭୁଙ୍କ ନିମନ୍ତେ ଉଦ୍ଯୋଗ ଜୀବନ ଜୀଇଁବାକୁ ହେବ। ପ୍ରଭୁ ଆପଣମାନଙ୍କୁ ବିଶେଷ ଆଶୀର୍ବାଦ କରନ୍ତୁ। ଆମେନ୍।